ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବରେ ଅହିଂସା ରଥ ରାଜ୍ୟ ସାରା ପରିକ୍ରମା କରୁଛି। ଆଜି ଦିନ 12ଟା ସମୟରେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଅଞ୍ଚଳରେ ପହଞ୍ଚିଛି। ପ୍ରଥମେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ଗୁଛେନଡେଙ୍ଗନ ଗ୍ରାମ ପଞ୍ଚାୟତର ଧୁମଭଟା ଖଲିଆବନ୍ଦ ଛକ ନିକଟରେ ଭବ୍ୟ ସ୍ୱାଗତ ସମାରୋହରେ ଆୟୋଜିତ ହୋଇଥିଲା। ଏଥିରେ ଗୁଛେନଡେଙ୍ଗନ ଗ୍ରାମ ପଞ୍ଚାୟତର ସରପଞ୍ଚ ଡକ୍ଟର ସୁରେଶ ଚନ୍ଦ୍ର ପ୍ରଧାନଙ୍କ ଆୟୋଜନରେ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସିଆରପି, ଏମବିକେ, ଗ୍ରାମର ବୁଦ୍ଧିଜୀବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବିଧାୟକ ଭୂପିନ୍ଦର ସିଂ, ବିଡିଓ ଉତ୍ତମ ବାଗ, ମିଶନ ଶକ୍ତିର କର୍ମକର୍ତ୍ତା, ବ୍ଲକ ଅଧ୍ୟକ୍ଷା କୁନି ସାହୁ ଭବ୍ୟ ସ୍ୱାଗତ ସମାରୋହରେ ଯୋଗ ଦେଇଥିଲେ। କୁମେରପଟାର ମହିଳା ସଂକୀର୍ତ୍ତନ ଦଳ ଉକ୍ତ ଉତ୍ସବରେ ବିଶେଷ ଆକର୍ଷଣ ହୋଇଥିଲା। Bureau report, the Odisha post.
ଦାଦା, ଜୁହାର ଦାଦା।
ଜୁହାର, ଜୁହାର, ଜୁହାର।